ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ହେଉଛି ମାଆଙ୍କର ଶେଷ ପାଳି ଓଷା। ଆଜି ଲାଷ୍ଟ ଝାମ, ତ 5 ପାଳି ହେଇଗଲା ଆଜି। ଆଜି ଓଷାର ଶେଷ, ତ ଝାମର ଆଜି ଶେଷ ମଙ୍ଗଳବାର ଓଷା। ତ ଏମିତି ଦେଖିବାକୁ ହେଲେ ବୈଶାଖ ମାସର ପ୍ରଥମ ମଙ୍ଗଳବାର, କିନ୍ତୁ ଝାମ ହିସାବରେ ଦେଖିଲା ବେଳକୁ ଆଜି ଲାଷ୍ଟ, ମାନେ ଶେଷ ମଙ୍ଗଳବାର। ତ ଏମିତି ତ ଆଜି ଆମର ପିଠାପଣା ସବୁ ହେଉଛି, ଚଉରା ପାଖକୁ ଯିବ, ଭୋଗ ହେବ, ସେଥିପାଇଁ ପିଠାପଣା ସବୁ ଚାଲିଛି। ଆଉ ଆଜିର ଏଇ ପବିତ୍ର ଦିନରେ ମୋ ହବିଙ୍କର ଆଜି ବର୍ଥଡ଼େ। ତ ଆଜି ସକାଳୁ ସେ, କାଲି ଆମେ ଯେଉଁ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ଯାଇଥିଲୁ କାକଟପୁର, ତ ଆମ ସାର୍ଙ୍କ ପାଇଁ ଆଣିବା ପାଇଁ ଯାଇଥିଲୁ। ତ ସାର୍ ପିନ୍ଧିକିରି ଅଫିସ୍ ଯାଇଛନ୍ତି। ସକାଳୁ ମନ୍ଦିର ଯାଇଥାନ୍ତେ, ମନ୍ଦିର ଆଉ ଯାଇନାହାନ୍ତି, ଅଫିସ୍, ମର୍ଣ୍ଣିଂ ଅଫିସ୍। ତ ସେ ସକାଳୁ ପଳେଇଲେ ଅଫିସକୁ। ତ ମୁଁ ଆଉ କିଛି ଭିଡ଼ିଓ କରିପାରିନି। ପ୍ୟାଣ୍ଟ ସାର୍ଟ କେମିତି ଦେଖାଯାଉଛି କ'ଣ, ସେ ପିନ୍ଧିଥିଲେ, ମୁଁ ଆଉ ଦେଖେଇନି। ଆଉ ଏଥିପାଇଁ ଦେଖେଇନି, ସକାଳୁ ଟିକେ ମନ ଭଲ ନାହିଁ। ଆଜି ଗୋଟେ ପବିତ୍ର ଦିନରେ, କିନ୍ତୁ ମାନେ ଆଜି ମାଆଙ୍କର ଶେଷ ପାଳି ଓଷା, ପୁଣି ସାର୍ଙ୍କର ବି ଆଜି ଜନ୍ମଦିନ। ସାର୍ଙ୍କ ଜନ୍ମଦିନକୁ ସମସ୍ତେ ମନେ ରଖିଥାନ୍ତି ଏଇଥିପାଇଁ କି ଝାମରେ ସେ ଜନ୍ମ ହେଇଛନ୍ତି, ଝାମ ଦିନ ଜନ୍ମ ହେଇଛନ୍ତି, ସେଥିପାଇଁ ସମସ୍ତେ ମନେ ରଖିଛନ୍ତି ତାଙ୍କ ଜନ୍ମଦିନକୁ। ତ ସେ ସକାଳୁ ମୋ ମନ ଜମା ବି ଭଲ ନାହିଁ। ତ ଏବେ 12ଟା 15 ହେଲାଣି। ଆଉ ଯିବା ଚଉରା ପାଖକୁ, ପୂଜା ହେବ, ଭୋଗ ହେବ। ତ ଚାଲନ୍ତୁ।
ଆମର ହଳଦୀଟି ପକାଉ।
ଭୋଗଟାକୁ ଏଇଠିକି କି କୋଉଠିକି ଗୋଟେ ଅଜ ଖୋଲି ଦଉନୁ।
ପାଣି ଛଡ଼ିଆ ହେଲେ ଭୋଗ ଆସିନି।
କହିଲି ଆଇଲା ତ ତାଙ୍କର ସେଇଆଡ଼ିକି ଭୋଗ ନେଇକି ଯାଅ।
ତ ଆଣି ପାଖରେ ଥୋଇଦବ। ଆଲୋ ରିୟା, ତ ବୋଉ ପିଠା କରିଦେଇ ଯାଇଥିଲା।
ଇଆଡ଼େ ଇଏ ହେଲା ବେଳେ ଧୂପକାଠି ଦେଖାଇ ସିଆଡ଼େ ଦେ ଦେ, ଖାଲି ଦିଆସିଲି ମାରୁଛୁ। ଇଆଡ଼େ ଅଛି ଟି ତାତି ଯାଉଛି। ସେ ଭୋଗରା କାଟିକିରି ଅଜାଡ଼ି ପକଉନ କୋଉଠିକି।
ଆଚ୍ଛା, ଆଗ ମୋର କାଇଁ ଠିଆ ହେଇଛ?
ଆମର ତ ଝୁଣା ଧୂପକାଠି ସେଇଠି ମା ଦବୁଟି।
ଆଜି ଲାଷ୍ଟ ଯାହା ଅଛି ଦେଇଦିଅ ସବୁ।
କଣ୍ଢେଇ ଇଏ ଆଜି ଗାଡ଼ିଆ ଭୋଗ ଟିକେ ସିନା ହେଇ କଢ଼ା ହେଇଗଲେ ଇଏ ହୁଅନ୍ତା, ପୁଣି ପାଣି ଛଡ଼ିଆ ହୁଅନ୍ତା, ଭୋଗ କଢ଼ା ହୁଅନ୍ତା। କଟୁରୀ ଆଣିନି ରିୟା।
ରିୟା କଟୁରୀ ଆଣିକି ଆଇଲେଣି କୋଉ ପହରୁ।
କଂସା ଆଣିଲନି, ଯୋଉ ଫଳ ଧୁଆ କଟା ହେଇଥାନ୍ତା।
ପାଣି କଷ।
ସିଝି ଯାଇଛି ବୋଧେ।
ହଉ, ପାଣି ଛଡ଼େଇଲି।
ହଁ।
ହେଲେ ରିୟା, ଏ ତମ ମମି ଆସିଛନ୍ତି? ଆଉ ତମ ମାମି କୁଆଡ଼େ ଯାଇଛନ୍ତି?
ହଉ ହଉ।
ଇଏ କାହାର କୋଳି ଦିଆ ହେଇନି, କଦଳୀ ଦିଆ ହେଇନି, ଆଉ ଛଡ଼ିଆ ହେଇଛି ହେଇଛି। ତାହେଲେ ମେନ୍ ଜିନିଷଟା।
କଦଳୀ।
ନା, ଦିଆ ହେଇଛି ସବୁ ତୋର ତ ଦିଆ ହେଇଛି। ହଉ।
ତମ ମାମି କଣ?
ସବୁ ଚିଟକା ମାରିବ, ପବିତ୍ର ହେଇଯିବ।
ଗାନ୍ଧୀ ଫଟା ଦଉଥିଲ ମା, ମା ଗୋଡ଼ ସିଝି
ଆଉ ଚଷମା ଲଗଉନୁ ନହେଲେ।
ଦିଟା ବାବା ଅଛି।
ବାବା।
ତଣ୍ଟିରେ ପାଣି ଗଳୁନି।
ପଇସା ଦଉନ, କହି ଦଉଛି ପଇସା।
ଆଉ ସେ ପୂର୍ଣ୍ଣ ସବୁ ଯିବ ଟିକେ ପାଣିରେ ପଡ଼ିବାକୁ ଆଜି। ପାଣିରେ ପଡ଼ିବ ସବୁ।
ଦେ ଦେ, ମୁଁ ତାକୁ କୁହେ ଦେ।
ସେଇ କଥା କହନ୍ତି ନା।
ସବୁ ଗୋଟେ ପଲିଥିନ୍, ପଲିଥିନ୍ ନାହିଁ, ପଲିଥିନରେ ପୁରେଇ ନେଇଥିଲେ, ସେ ଥାଳିରେ ପୁରେଇ ନେଇଥିଲେ, ସେ ପୁରେଇକିରି।
ଫୁଲ କାହିଁ ସେ ନେଇଗଲେ? ଫୁଲ ତ ପୂଜା ହେଇଛି ବୋଲି କେମିତି ନେଇଗଲେ?
ହଁ ନା, ଫୁଲ ସବୁ ନଉଛନ୍ତି ଟି।
ହଁ, ସେଇ ନେଇଗଲେ କଣ ଖାଇନଥିଲୁ?
ତାଙ୍କର ସେଇ ଫୁଲ ଅଛି ତ, ତାଙ୍କର ଫୁଲ ଅଛି, ଭାନିଆ ବାହାଘର ନେଇଯାଇଛନ୍ତି।
ନା, ଏଇ ମନଟା ଖାଲି ଗୁଆ ନଈ ପୂର୍ଣ୍ଣ କଣ ଏଗୁଡ଼ା କାହିଁ ଯିବ? ଏରା ପୂଜା ହେଇଛି ବୋଲି ଜଣା ପଡୁଛି।
ଜଣା ପଡ଼ିବ ପୂଜା।
କିଏ କଣ ଦାଇ କହୁନୁ? ଏଇଆକୁ ନେଇଯିବି ଖାଇ ସିଏ ତାଙ୍କରି ନେଇଯାଇକି ଦେଖା। ତୁ ତୋ କଥା ସଜିଆ ହେଇଛି କାହିଁକି ଏଇ ଯାଇ ତୁ ଜାଣିନୁ।
ଚଉରା ପାଖରୁ ପୂଜା ସାରିକି ଆସିକି ମାନେ ଆଉ କିଛି ଭିଡ଼ିଓ କରିନି ଏପର୍ଯ୍ୟନ୍ତ। ଟାଇମ୍ ହେଲାଣି ବର୍ତ୍ତମାନ 4:40। ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ କରିନି। ତ ମୋତେ କରିନି ଏଥିପାଇଁ କି ସକାଳୁ ଟିକେ ମନ ଭଲ ନଥିଲା। ଆଉ ମନ ଟିକେ ଭଲ ନଥିଲା, ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି। ସକାଳୁ ସକାଳୁ ଆଜି ପୁରା କାନ୍ଦିବା କାନ୍ଦିବାରେ ହିଁ ଚାଲିଛି ଦିନଟି, ପୁରା ଆଜି କାନ୍ଦିବାରେ କାନ୍ଦିବାରେ ଚାଲିଛି। ତ ସେଥିପାଇଁ ମନ ଭଲ ନଥିଲା, ମୁଁ ଭିଡ଼ିଓ କରିନଥିଲି। ଆଉ ପିଠା ବି ହେଇଥିଲା, ମୁଁ ଖାଇନି। ଯାଉଛି ପିଠା ଖାଇବି, ତାପରେ କ୍ଷୀର ବସେଇବି। କ୍ଷୀର ଟିକେ ଆଣିଥିଲି ସକାଳେ, ବସେଇନି ଏପର୍ଯ୍ୟନ୍ତ। ମାନେ 4:40 ହେଲାଣି ଆସିକି, ମୁଁ ଏପର୍ଯ୍ୟନ୍ତ କ୍ଷୀର ବି ଟିକେ ବସେଇନି। ସେ ଛିଣ୍ଡିଯିବ କି କ'ଣ ହେବ କେଜାଣି। ଯାଉଛି କ୍ଷୀର ଟିକେ ବସେଇଦେବି, ତାପରେ ପିଠା ଖାଇବି। ଚାଲନ୍ତୁ ଦେଖିବା। ପୁଣି ଘରଦ୍ୱାର ଓଳିଆ ଓଳି ହେବ ନା, ଟାଇମ୍ ହେଲାଣି ଆସିକି। ଲୁଗାପଟା ତୋଳା ତୋଳି ହେବ, ବହୁତ ସାରା କାମ ରହିଲାଣି। ପୁଣି ରୋଷେଇ ହେବ, ବାସନ ବାସନ ପଡ଼ିଲାଣି ସବୁ ଧୁଆ ଧୁଇ, ବହୁତ ସାରା କାମ ଆଜି ପଡ଼ିଲାଣି, କିଛି ବି ସରିନି ଆଜି। ଆଉ ଯାଉଛି କ୍ଷୀର ଟିକେ ବସେଇଦିଏ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ କ୍ଷୀର ବସେଇ ଦେଇଥିଲି, କ'ଣ ହେଇଛି ଅବସ୍ଥା ଦେଖନ୍ତୁ। ସକାଳୁ ଆଣିକି ଥୋଇ ଦେଇଥିଲି, କ୍ଷୀର ପୁରା ଛିଣ୍ଡି ଯାଇଛି। ତ ଦେଖନ୍ତୁ କ୍ଷୀରର ଅବସ୍ଥା କ'ଣ ହେଇଛି। ଲିଟର କ୍ଷୀର ପୁରା ଛିଣ୍ଡିକି ଥୁଆ ହେଇଛି। ସକାଳୁ ଆଣିଥିଲି, ମନେ ନଥିଲା ବସେଇବା ପାଇଁ, ତ ଏବେ ବସିଲା ବେଳକୁ ପୁରା ଛିଣ୍ଡିକି ଥୁଆ ହେଇଛି। ତ ଏବେ ଯାଉଛି ଗୋଟେ ପିଠା ଖାଇଦିଏ, ଖାଇନି। କାକରା ନାହିଁ।
କୋଉଠି ପାର୍ସଲ?
ଆସିନି, ଆସିବ।
କଲ୍ କରିଥିଲା।
ହୁଁ।
ଏ ଅନେଇଲୁ, ଏଇ ଥରଟା ବା
କାଇଁ?
ଚାଲୁନ, ଟିକେ ତେଲ ଫେଲ ଆଣିକି ମାରିଦେବୁ।
ଚାଲ ଚାଲ, ମୁଣ୍ଡ ତେଲ ଲଗେଇ ଚାଲ। ଝିଅର ମୁଣ୍ଡ କ'ଣ ହେଉଛି କହୁଛି, ମୁଣ୍ଡ କ'ଣ ହେଉଛି। ଯାଉଛି ତା ମୁଣ୍ଡରେ ଟିକେ ତେଲ ଲଗେଇଦେବି। ଆଉ ସେପଟେ ଗୋଟେ ପାର୍ସଲ ଆସିଲାଣି, ଫୋନ୍ ଆସିଲାଣି, ଫୋନ୍ କରିଥିଲେ, ତ ଏବେ ଆସି ପହଞ୍ଚିଯିବେ। କ'ଣ ପାର୍ସଲ ଅଛି ଯାଇକି ଆଣେ, ତାପରେ ଦେଖିବା କ'ଣ ଅଛି। ଆସିଲେ ଖାଇବା, ଖାଇବାକୁ ଟାଇମ୍ ନାହିଁ।
ଏମିତି ଜରିଟା ସିଲ୍ କରିଛନ୍ତି। ମାନେ ଚାରିଟାକ ରେକୁଡ଼ି। ହଁ, ଲିପିଟି। ଏ ମ୍ୟାଟ୍ ଗୁଡ଼ା ସବୁ, ଆରେ ସବୁ ଶୁଖିଲା ଗରା ଇଏ।
ଏଇ କଲରଟା।
ବାପ ମାଡ଼ ଖିଆ ଆଜି, ବାପା ମାଡ଼ ଖାଇଛି, ବାପା ହାତରୁ ମାଡ଼ ଖାଇଛି ଆଜି। ବାପ ମାଡ଼ ଖିଆ, ବାପ ମାଡ଼ ଖିଆ, ମାଡ଼ ଖାଇଛି।
କରୁଛୁ ଦେଖିକି କର।
ଗୋଡ଼।
ଚାର୍ଜ ନାହିଁ ଜମା।
ହଁ, ଗୋଡ଼ ପଶିଯିବ ରଡ଼ରେ, ରଡ଼ରେ ଗୋଡ଼ ପଶିଯିବ। ଦେଖି ଚାହିଁ ଯାହା କର। ବାପ ମାଡ଼ ଖିଆ ମାଡ଼ ଖାଇକି ଆସିକି ଏଠି ମେହେନ୍ଦି କରୁଛି। ଗୋଟେ ପିଲା ଆଜି ମାଡ଼ ଖାଇଛି, ବାପା ଠାରୁ ମାଡ଼ ଖାଇଛି, ଆଉ ଏଠି ବସି ମେହେନ୍ଦି କରୁଛି। ଦେଖେ, ସେ ହାତରେ କେମିତିଆ ମେହେନ୍ଦି କରୁଛୁ, ଦେଖେଇ ଦେଖେଇ। ଆଲେ ଦେଖେଇ ଦେଖେଇ। ଆଲେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏ ବୋ, କେଡ଼େ ବଡ଼ ଚିଲଉଛି। ଗୋଡ଼ ପଶିଯିବ ବା, ଗୋଡ଼ ପଶିଯିବ। ହଁ, ଭଲ ହବ। ହଁ, ଭଲ ଭଲ ହବ। ବାପା ମାଡ଼ ଖିଆ ପିଲା ଦେଖରେ, ବାପା ମାଡ଼ ଖିଆକୁ ବଇଛି ଏ ପିଲାଟି। ବାପା ମାଡ଼ ଖିଆ ଦେଖନ୍ତୁ। ମା, କହିଦେବୁଟି, ଦେଖନ୍ତୁ ଦେଖନ୍ତୁ, ମୁଁ ମେହେନ୍ଦି କରୁଛି, ଦେଖନ୍ତୁ, କହିଦେବୁଟି, କହିଦେବୁଟି। ମୋ ଝିଅ ଏଇନା ବଢ଼ିଆ ଭିଡ଼ିଓ କରିବ। ବାବା ଦେଖନ୍ତୁ ଦେଖନ୍ତୁ, କହିଦେ କହିଦେ, କହିଦେବୁଟି, କହିବୁନୁ ଶ୍ରାବଣୀ? ଆଁ, ଏଇ ରାଗିଛୁ, ରାଗିଛୁ? ଏଇ ଟିକେ ଅନା ଇଆଡ଼େ ଅନେଇଲୁ। ଏ ଦେଖିଛୁ ଗୁଗୁ କେମିତିଆ କରିଛି? ଦେଖିଛୁ ଗୁଗୁ କେମିତିଆ କରିଛି? ଦେଖେଇବି ତତେ? ତୁ ଆଗ କହିଦଉନୁ, କହିବୁନୁ? ଆଉ ମାଡ଼ କେମିତି ଲାଗିଲା? କେମିତି ଲାଗିଲା କହିଲୁ? ବାପା ମାଡ଼ କେମିତି ଲାଗିଲା ବା? ଭଲ ଲାଗିଲା? ତତେ ଆଉ ଦେଖେଇବିନି, ଯା, ତୁ କହୁନୁ। ଆଉ ଦେଇର ଆଇଛି ଲିପିଷ୍ଟି, ଲିପିଷ୍ଟି ଆଇଛି ଦେଇର। ଲିପଷ୍ଟିକ୍। ବର୍ତ୍ତମାନ 7:30 ହେଲାଣି। ଦେଖନ୍ତୁ କେତେ ଗରମ ହେଉଛି, କେତେ ଝାଳ ବୋହିଛି। ଦେଖନ୍ତୁ, ମୁହଁ ସାରା ଝାଳ ହେଇଯାଇଛି। ଲୁଗାପଟା ବି ସବୁ ଝାଳରେ ଓଦା ହେଇକିରି, ମାନେ ପୁରା ଝାଳ ଝାଳ ଓଦା ଓଦା ହେଇକି ଲାଗୁଛି। ଆଉ କେତେ ଝାଳ ବୋହୁଛି ମୁହଁ ସାରା ଦେଖନ୍ତୁ। ମାନେ ଏତେ ଗରମ ହେଉଛି, ଦେହ ହାତ ଖାଲି ଜଳୁଛି, ଯେମିତି ରହି ହେଉନି। ଏବେ ମୁଁ ଯାଉଛି ମାଆଙ୍କ ପ୍ରସାଦ ଖାଇବି। ଯାହା ହଉ, ଆଜି ଝାମରେ ମାଆଙ୍କ ପ୍ରସାଦ ମିଳିଲା, କେଡ଼େ ବଡ଼ ଭାଗ୍ୟର କଥା। ତ ଭାଗ୍ୟରେ ଥିଲେ ମାଆଙ୍କ ପ୍ରସାଦ ମିଳେ। ତ ଆଜି ଦେଖନ୍ତୁ କ୍ଷୀରି, ମା ମଙ୍ଗଳାଙ୍କ ପ୍ରସାଦ। ଆଉ ଆଜି ଝାମ ଲାଷ୍ଟ ପାଳି ଓଷାରେ ମିଳିଲା ମାଆଙ୍କ ପ୍ରସାଦ। ଯାଉଛି ଖାଇଦିଏ। ତ ଭାଗ୍ୟରେ ଥିଲେ ହିଁ ମାଆର ପ୍ରସାଦ ମିଳେ। ଯେ କେଡ଼େ ବଡ଼ ଭାଗ୍ୟ ମୋର, ଆଜି ମାଆଙ୍କ ପ୍ରସାଦ ପାଇଲି।